To my YouTube channel Odia ବୋହୂ ମଧୁରା ଯୋଶୀ ବ୍ଲଗ୍କୁ। ଆଉ ମୁଁ ତ ଭଗବାନଙ୍କ ଦୟାରୁ ବହୁତ ଭଲରେ ଅଛି। ଆପଣ ସମସ୍ତେ ବି ଭଲରେ ଥିବେ, ଖୁସିରେ ଥିବେ ଆଶା କରୁଛି। ସବୁବେଳେ ସ୍ମାଇଲ୍ କରନ୍ତୁ, ଖୁସିରେ ରୁହନ୍ତୁ। ଆଜି ବ୍ଲଗ୍ ମୁଁ ଆରମ୍ଭ କରୁଛି। ବ୍ଲଗ୍ଟିକୁ ମଝିରେ ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଆମକୁ ବହୁତ ମାତ୍ରାରେ ସପୋର୍ଟ କରିବେ। ଯଦି ଆମର ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଯାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଆମ ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ, ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜି ତ କାର୍ତ୍ତିକ ପୂର୍ଣ୍ଣମୀ, ହାପି କାର୍ତ୍ତିକ ପୂର୍ଣ୍ଣମୀ। ଆଉ ଗ୍ରହଣ ଲାଗିଛି ଯେହେତୁ ମନ୍ଦିରକୁ ଯାଇ ହେଲାନି କିଛି ବି। କାର୍ତ୍ତିକ ପୂର୍ଣ୍ଣିମା ପରି ହିଁ ଆଜି ଲାଗୁନି। ଦେଖିବା ଆଜି ଗ୍ରହଣ କ'ଣ କ'ଣ ସବୁ ସ୍ପେଶାଲ୍ ହେଉଛି, ଚାଲନ୍ତୁ ଦେଖିବା। ଆଜି ଯେହେତୁ ଗ୍ରହଣ, ଗ୍ରହଣରେ ଲଞ୍ଚରେ ହବ ପୁରୀ, ଘୁଗୁନି, ଆଉ କ'ଣ କରିବା?
ଆଉ ସୁଜି, ସିମେଇ, ଏ ସାଧା ବା।
ହଁ, ଆଉ ତ ବିନା ପିଆଜ ରସୁଣ, କାହିଁକିନା ଆଜି ଆମର ମଙ୍ଗଳବାର, ମଙ୍ଗଳା ଓଷା, ଆମେ ପିଆଜ ରସୁଣ କିଛି ବି ଖାଇବୁନି, ତ ବିନା ପିଆଜ ରସୁଣ ହିଁ ହବ।
ସବୁ ତୁ କରିବୁ?
ହଁ, ସବୁ ମୁଁ କରିବି। ନାଇଁ, ସୁଜିଟା ତୁ କରିବୁ ନା? ପୁରୀ ଘୁଗୁନି ମୁଁ ବନେଇବି ଆଉ ସୁଜିଟା ଅପା କରିବେ। ଆଉ
ତୁ ବସିକି ଖାଇବୁ।
ଚାଲନ୍ତୁ ଦେଖିବା, କାମରେ ଲାଗି ପଡ଼ିବା ଏଥର। ଅଟା ପକେଇଦବା। ଅଟା ଯେତିକି ମଇଦା ସେତିକି ପକେଇକି ବନେଇବା।
ଅଟା ଯେତିକି ମଇଦା।
ଫେଷ୍ଟିଭାଲ କରିବନି।
କ'ଣ କହିଲୁ ବାବୁ?
ଫେଷ୍ଟିଭାଲ।
ହଁ।
ଫେଷ୍ଟିଭାଲ କରିବନି।
ହଁ, ଦେଖନ୍ତୁ ସାଙ୍ଗମାନେ, ଛୋଟ ଛୁଆଟା ଆମର କେମିତି ରହୁଛି ଏଇଠି ମୋର କହଳା।
ଫେଷ୍ଟିଭାଲ କରୁଛ? ଫେଷ୍ଟିଭାଲ କରିବନି। ଫେଷ୍ଟିଭାଲ କରିବନି।
ଅଟା ମଇଦା ସମାନ ସମାନ।
ହଁ, ବେକିଂ ପାଉଡ଼ର ଟିକେ ପକେଇବା।
ନରମ ହବ ଲାଗିବ, ନହେଲେ ମଇଦାଟା ଅଛି ନା, ଝିକି ହବ। ତ ବେକିଂଟା ପକେଇଦେଲେ ଭଲ ଲାଗିବ ଆଉ ଝିକି ହବନି, ଆଉ ସେଇଟା ନରମ ହେଇଯିବ।
ଆଉ ଦହିଟା ବି ପୁରା ନରମ ହେଇଯିବ ବସେଇଲେ।
ତ ହେଇଯିବ ନା?
ହଁ, ଏତିକି ହେଇଯିବ। ବେକିଂ ଟିକେ ବି ପକେଇବା।
ମଇଦା ପଡିଛି ନା, ଝିକି ହବନି।
ହଁ, ବେକିଂ ପକେଇଦେଲେ ଟିକେ ନରମ ହେଇଯିବ, ସେ ଝିକି ବି ହେଲେ ହବନି, ଖାଇବା ପାଇଁ ଭଲ ବି ଲାଗିବ। ଏତିକି ବେକିଂ ପକେଇବା। କଳା ଜିରା ଟିକେ ବାସ୍ନା ହେବା ପାଇଁ, କଳା ଜିରା ଟିକେ ବାସ୍ନା ହେବା ପାଇଁ ପକେଇବା।
ଅଳ୍ପ ଟିକେ ପକେଇବା।
ହଁ, ଆଉ ଜୁଆଣି ପକେଇଲେ ଟିକେ ଯୋଉ ଗ୍ୟାସ୍ ସବୁ ହଉଛି।
ହବନି। ଭଲ।
ଗ୍ୟାସ୍ ହବନି ଜୁଆଣି ଟିକେ।
ବାସ୍ନା ବି ଟିକେ ହବ। ଏତିକି ପକେଇଦେବା।
ହଁ, ସେତିକି ପକେଇଦେବ ଜୁଆଣି। ହଁ, ଅଳ୍ପ ଟିକେ ଜୁଆଣି ପଡ଼ିବ।
ଜୁଆଣି ବେଶୀ ବାସ୍ନା ହେଲେ ହୁଏତ କାହାକୁ ଭଲ ଲାଗୁନଥିବ, ଭଲ ଲାଗୁଥିବ, ହୁଏତ କାହାକୁ ଭଲ ଲାଗୁନଥିବ ନା। ଅଳ୍ପ ଟିକେ ନେଲେ ହିଁ ଠିକ୍।
ଦହି ଟିକେ ପକେଇଲେ ସେ ପୁରା ନରମ କରିଦେବ।
ଦେଖନ୍ତୁ ଗୋଟେ ପିଲାଟେ କେମିତି ଠିଆ ହେଇଛି। ତା ମୁହଁଟା ଦେଖା ଲାଜ ଲାଗୁଛି।
ଝଗଡ଼ା ଚାଲିଛି। ନାଇଁ, କରାହବନି ସେ ପ୍ଲିଜ। କଣ ରଖିଦିଅ, ଚକୋଲେଟ୍ ରଖିଦିଅ।
मुझे पपीता है, पपीते। फेस्टिवल मत करो।
ନାଇଁ, କରାହବନି ନା ତାହେଲେ।
ଏତେ ଚଗଲା ପାଇଁ।
ଚକୋଲେଟ୍ ଆଣେ, ମଟର ସିଝା ବସେଇବା।
ହଁ, ଏବେ ଅଟା ଚକିନା ବେଲଣାଟା।
ହଁ, ସେ ମୁଁ ଭୁଲି ଜାଣିଛି।
ରଖିଦେଇଛି ପାଣି ନେଇକି ଆଉ ତ କ'ଣ କରିବା?
ଅପା, ଆସିଲୁ, ତେଲ ଟିକେ ଦେବୁ, ତେଲ ଟିକେ ଦେବୁ ଉପରେ ଲଗେଇ।
ଚକଟି ସାରିଲା ପରେ ସେ ଅଟାରେ ଟିକେ ତେଲ ଟିକେ ଗୋଳେଇ ରଖିଦେବେ ନା, ସେଟା ନରମ।
ନରମ, ଅଳ୍ପ ଅଳ୍ପ ଯେତେ
ଅଳ୍ପ ଅଳ୍ପ।
ହଁ, ଘୋଡ଼େଇ ଘୋଡ଼େଇକି ରଖିଦେବା, ଏଥର ହେଇଗଲା। ଅଟା ରେଡ଼ି। ଘୋଡ଼େଇକି ରଖିଦେବା, ଟିକେ ସମୟ ପରେ ଆଉ ନରମ ହେଇକି ଫୁଲି ଯାଇଥିବ।
ଆଜି ଗଛରେ କେତେ ଗୁଡ଼ାଏ ମନ୍ଦାର ଫୁଲ ଫୁଟିଛି କହିବାକୁ ନାହିଁ।
ଏଇଠି ତ ନରମ ଆଉ ପୁରା ସଫ୍ଟ ହେଇଯାଇଛି, ନାଇଁ? ରଖିଲା ପରେ ଘଣ୍ଟାଟେ। ନାଇଁ?
ବେଲେଇବା ପୁରୀ, ପୁରୀ ଛାଣିବା।
ପୁରା ସଫ୍ଟ, ପୁରା ସଫ୍ଟ। ପୁରୀ ଜାଗାଟା ପୁରା ଫୁଲିଛି, ନାଇଁ?
ହଁ, ସେ ବଢ଼ିଆ ଫୁଲୁଛି ପୁରୀ ଯାକ। ସେ ଛୋଲା ବଟା ଫୁଲିଆ ଫୁଲୁଛି। ଆଉ ଆମର କାରିଗର ପୁରୀ ଛଣା ହଉଛି ଏବେ। କାରିଗର ପୁରୀ ଛାଣୁଛି।
ମୁଁ ରେକର୍ଡିଂ କରିଦଉଛି, ମୁଁ କରିଦଉଛି।
ତୁ କରିଦେବୁ?
ହଁ।
ହଉ, କର।
ତମେ ମୋବାଇଲ ପାସୱାର୍ଡ ଖୋଲ।
ହଁ, ଖୋଲା ହଉଛି ପାସୱାର୍ଡ।
ଏଇଠି ଆମ ଖୁରୀ ବନଉଛି। ହଁ, ଏଇଠି ଖୁରୀ ବନଉଛି, ଖାଇବା ଆମର। ଦେଖ କଣ ବନଉଛି, ପୁରୀ ବନଉଛି। ହଁ।
ପୁରୀଟା
ମାମା ମାଗୁଛି, ମୁଁ ଦଉଛି। ଠିକ କହିଲି? ଆରେ ମାମା, ଖୋଲ।
ଖୋଲିଲି ପରା।
ହ୍ୟାଲୋ, କରିଦେଲା।
ହଁ, କରିନି।
ଦିଅ।
ନାଇଁ ନାଇଁ, ମୋବାଇଲ ନାଇଁ, ଏ ମୋବାଇଲ ପାଗଳ ନେଇକିରି। ଆଉ ଆମର ହେଇଛି ଆଜି ଆଜିର ସ୍ପେଶାଲ ପୁରୀ, ଉପମା ଆଉ ଘୁଗୁନି। ଦେଖନ୍ତୁ ଏ ପିଲାଟାକୁ, ଇଏ ସବୁବେଳେ ମେକଅପ୍ କଣ କେମିତି ହେଉଛି ଦେଖନ୍ତୁ। ମେକଅପ୍ ନେଉଥିଲି ଯେ କେମିତି ହେଉଛି। ଏବେ ଲାଗେ ଲିପଷ୍ଟିକ୍ ନାଇଁ, ଲିପଷ୍ଟିକ୍ ଲିପଷ୍ଟିକ୍। ସବୁକୁ ଛାଡ଼ି ପାରିବ, ଲିପଷ୍ଟିକ୍ ଆଉ ଛାଡ଼ି ପାରିବ, ସେ ଖାଇ ପକେଇବ ତାକୁ ହେଲେ। ଆଉ ଭୋକ ଲାଗିଲେ ସେ ଲିପଷ୍ଟିକ୍ ହେଲେ ସେ ଖାଇ ପକେଇଥିବ।
ପିଲାଙ୍କ କଥା କହୁନୁ, କଣ କହୁଥିଲି?
ଇଏ ତ ପିଲାଦିନ ଯଦି ଲିପଷ୍ଟିକ୍ ଲଗେଇଥିବ ନା, ଖାଇବନି ବି ହେଲେ, କାହିଁକି ନା ଲିପଷ୍ଟିକ୍ଟା ଛାଡ଼ି ଦେଇଛି, ଛାଡ଼ିଯିବ ବୋଲିକିରି। ଏତେ ଲିପଷ୍ଟିକ୍ ପାଗଳ ସିଏ। ଆସିଲେ ଆଜ୍ଞା, ବସିବେ। ଲିପଷ୍ଟିକ୍ ଲଗେଇ ଆସିଲା, ଏବେ ମେକଅପ୍ ଟିକେ ଅଧା ଅଧି ହେଇଛି। ଏବେ ତ ମେକଅପ୍ ଏତିକି କୁଆଡ଼େ ଗଲା ଆଉ ଟିକେ ଆଉ ତା ଲିପଷ୍ଟିକ୍ ମେକଅପ୍ ଆଗରେ ତା ଲିପଷ୍ଟିକ୍ଟା ଆଗ ଫାଷ୍ଟ ଟିକେ ଥୁଆ ହେଇଥିବ ସେଇଟାକୁ। ଅନଉଛୁ କଣ ମା, ଅନଉଛୁ କଣ ମତେ ଦେଖିନୁ?
ଆମେ ଆଗକୁ ଆଉ ଭିଡ଼ିଓଟିକୁ ଲମ୍ବେଇବାକୁ ଚାହୁଁନୁ, ଆପଣ ଦେଖି ଦେଖି ବୋର୍ ହେଇଯିବେ। ସେଥିପାଇଁ ଆଜି ଆମେ ଏତିକି ରହୁଛୁ। କାଲି ପୁଣି ଦେଖା ହେବ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ସହିତ।
ଯଦି ଆମ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଆମକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ତ ଦେଖି ସାରିଲା ପରେ ଏମିତି କମେଣ୍ଟ ଦ୍ୱାରା ଜଣେଇବେ।
ରହୁଛୁ, ବାଏ।
ବାଏ।
ଆଜି ପାଇଁ ଏତିକି।